ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ଜୟନ୍ତୀ ଦାସ, ଗଗୁଆ ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ।
କ'ଣ ରହିଛି ଅଭିଯୋଗ? ଆଜି ଆପଣ ଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ ଆସିଛନ୍ତି।
ମୋର ସିଆର୍ପି ସିଲେକ୍ସନ୍ ହେଇସାରିଛି 2023 ମସିହାରୁ, କିନ୍ତୁ ଏ ପର୍ଯ୍ୟନ୍ତ ମୋତେ କାମ କରିବାକୁ ପଞ୍ଚାୟତରେ ଦିଆଯାଇନି।
କାହିଁକି ଦିଆଯାଉନି ମ୍ୟାଡ଼ାମ୍?
ରାଜନୈତିକ ଉଦ୍ଦେଶ୍ୟ।
କ'ଣ ରହିଛି ରାଜନୈତିକ ଉଦ୍ଦେଶ୍ୟ?
ଏମ୍ବିକେର ସ୍ୱାମୀ ହେଉଛନ୍ତି ସରପଞ୍ଚ, ତେଣୁକରି ତାଙ୍କ ରାଜନୀତିରେ ତାଙ୍କୁ ଯିଏ ସହଯୋଗ କରିବ, ରାଜନୀତି ଉଦ୍ଦେଶ୍ୟ ସାଧନ କରିବାରେ ଯିଏ ତାକୁ ସହଯୋଗ ହେବ, ସେ ସେଇ ଲୋକକୁ ନେବେ। ମାନେ ଏ ଲୋକକୁ ନେବେନି। ଏ ଲୋକ ରହିଲା ମାନେ ଯାହା ମନମୁଖୀ କରୁଛନ୍ତି କରିପାରିବେନି।
କିଏ ଏମ୍ବିକେ ରହିଛନ୍ତି?
ଏମ୍ବିକେ ମିନତୀ ପାତ୍ର, ତାଙ୍କ ସ୍ୱାମୀ ଅଛନ୍ତି ସରପଞ୍ଚ ଅଶ୍ୱିନୀ ପାତ୍ର। ତେଣୁ କରିକି ସେ ଆକୁ ଉଚିତ ଲୋକଙ୍କୁ ସଂଘ ଭିତରକୁ ନ ଯିବା ପାଇଁ ଇଏ ଗୋଟେ ତାଙ୍କର ବିଧିବଦ୍ଧ ପ୍ଲାନ୍ ଚାଲିଛି।
ମ୍ୟାଡ଼ାମ୍, ବାରମ୍ବାର ଅଭିଯୋଗ ଆସୁଛି, ଜିଲ୍ଲାପାଳଙ୍କୁ ମଧ୍ୟ ରାସ୍ତା ଅବରୋଧ କରିଥିଲେ ଯେ ତାଙ୍କର ଆକାଉଣ୍ଟ ଫ୍ରିଜ୍ କରାଯାଇଛି ଏବଂ ତାଙ୍କୁ ମଧ୍ୟ ତାଙ୍କର ଯିଏ ଲୋକ ରହିଛନ୍ତି ତାଙ୍କୁ ସିଆର୍ପି ନ ଭାବେ ମନୋନୀତ ନ କରାଯାଇ ଆପଣଙ୍କୁ କରାଯାଇଛି। କ'ଣ ରହିଛି ଆ ପଛର ପଛପଟର କାହାଣୀ?
କରାଯାଇଛି କ'ଣ, ଏଇଟା ତ ଟୋଟାଲି ଗାଇଡ଼ଲାଇନ୍ସ ହିସାବରେ କରାଯାଇଛି ନା, ଏଟାକୁ କେହି କାହାର ବନ୍ଧୁବାନ୍ଧବ ନୁହନ୍ତି କରିଦେବେ। ଆଉ ସେ କାଗଜପତ୍ର ମୁଁ ଆପଣଙ୍କୁ କ୍ୟାମେରା ଦେଖାନ୍ତୁ, କ୍ୟାମେରା ଦେଖାଇ ଦେଉଛି। କାଗଜପତ୍ର ହିସାବରେ ମୁଁ ସିଲେକ୍ସନ୍ ହୋଇଛି। ଆଉ ହଁ, ଯେତେ କହିଲେ ତ ଆଜ୍ଞା କିଛି ହେବନି। କାଗଜ ସହିତ ଦେଖନ୍ତୁ, ଏଇ କାଗଜ ଟିକେ କ୍ୟାମେରା ପକାନ୍ତୁ, ଏଇ କାଗଜରେ ଦେଖନ୍ତୁ, ଟିକେ କ୍ୟାମେରା ପକାନ୍ତୁ। 25/5/2023ରେ ମୋର ସିଲେକ୍ସନ୍ ହୋଇଛି। ଦେଖନ୍ତୁ, 1 ନମ୍ବର, 2 ନମ୍ବର, 3 ନମ୍ବର, ଆପଣ ଦେଖନ୍ତୁ, ଏଇଟାକୁ ଟିକେ ଦେଖି ନିଅନ୍ତୁ। ତା ଦେହରେ ଆମ ପ୍ରେସିଡେଣ୍ଟ ଯିଏ ଆମର ଯେଉଁ ନିୟମ ହିସାବରେ
କ'ଣ ସିଲେକ୍ସନ୍ ହେଇଛନ୍ତି କାଗଜ ଅନୁଯାୟୀ?
ମୁଁ ଏଥିରେ ଅଛି ସିଲେକ୍ସନ୍ ହିସାବରେ ମୋତେ ଦିଆଯିବ। ଯେତେବେଳେ ବ୍ଲକ୍ ଡାକିଲା ତାକୁ ନେଇକି ତୁମ ଜିପିରେ ଦିଅ, ସବୁ ଜିପି ବାଲା ନେଇଗଲେ। ତମ ଯେତେବେଳେ ଡାକିଲେ ଏ ନେଲେନି, ଆମେ ନେବୁନୁ। ସେଠୁ ତାକୁ ନେଇକି ବୁଝେଇଲେ, ନାଇଁ ଆମେ ଯିବୁନୁ। ତାପରେ ସେଠୁ କ'ଣ କଲେ, ଆମର ପିଡି ଲେବୁଲରେ ମୁଁ ତ ବାରମ୍ବାର କମ୍ପ୍ଲେନ୍ ଦେଲି। ପିଡି ଲେବୁଲରେ ପିଡିଙ୍କ ପ୍ରେଜେଣ୍ଟରେ ଆମର ଡିପିସି, ଡିପିଏମ୍, ଡିପିସି, ବିପିଏମ୍ ଆଉ ଆମର ଡିଆର୍ଡିରେ ଆଉ ଥରେ ସିଲେକ୍ସନ୍ ହେଲା। ଆଉ ଥରେ ଦେଖା ହେଲା, ଆମ ସାର୍ଟିଫିକେଟ୍ ନେଇକି ଆଉ ଥରେ ଦେଖା ହେଲା। ଦେଖନ୍ତୁ, ଏଇଟା ଭୁଲ, ଏଇଟା 27/10ରେ, ଟିକେ କ୍ୟାମେରା ପକାନ୍ତୁ, 27/10ରେ ଇଏ ଏଇଟା ଡିଆର୍ଡିଏ ଲେବୁଲରେ ପିଡିଙ୍କ ପ୍ରେଜେଣ୍ଟରେ ଏଇଟା ହେଇଛି। ସେମାନେ ଆମର ବିଡ଼ିଓ ମ୍ୟାଡ଼ାମଙ୍କ ପାଖରେ ଆମେ ଅଭିଯୋଗ କଲୁ, କଲେକ୍ଟର ସାର୍ଙ୍କ ପାଖରେ ଅଭିଯୋଗ କଲୁ, ପିଡି ସାର୍ଙ୍କ ପାଖରେ ଅଭିଯୋଗ କଲୁ। ଅଭିଯୋଗ କରିସାରିଲା ପରେ ବିଡ଼ିଓ ମ୍ୟାଡ଼ାମ ବିପିସି କି ଆଉ ବିପିଏମ୍କୁ କହିଲେ, ତୁମେ ତାଙ୍କୁ ଟିକେ ବୁଝାବୁଝି କର, କ'ଣ ତାଙ୍କର ହେଇଛି କିଛି ବୁଝିପାରୁନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟର ରୁଲ୍ ଏଇଟା, ଯଦି ସେ ଅବମାନନା କରିବେ ଅସୁବିଧା ତାଙ୍କ ଜିପିକି ହେବ।
ଆଜ୍ଞା, ଗୋଟେ ବଡ଼ ଅଭିଯୋଗ ଆସୁଛି ଯେ ଆପଣ ଟଙ୍କା ଦେଇକିନା ସିଆର୍ପି ଚାକିରି ହାତେଇଛନ୍ତି ବୋଲିକି ସେମାନେ ବାରମ୍ବାର ଆଲିଗେସନ୍ ଆଣୁଛନ୍ତି ଏବଂ ଏ ଆଲିଗେସନ୍ ମଧ୍ୟ ଜିଲ୍ଲାପାଳଙ୍କୁ ଦେଇଛନ୍ତି। କ'ଣ କହିବେ?
ଆଲିଗେସନ୍ ତ ଯେଉଁ ଲାଞ୍ଚ କଥା କହୁଛନ୍ତି, ସେ କଥା ସିଏ କହିପାରିବେ, କାରଣ ଦେଢ଼ ବର୍ଷ ହେଲାଣି ମୁଁ ପାଇଥିବା ଲୋକ ଯେପରି ପାଇନି, ଆଉ ସିଏ କହୁଛନ୍ତି ମୁଁ ଆଲିଗେସନ୍ ସେମାନେ ମୋ ବିରୁଦ୍ଧରେ ଆଣୁଛନ୍ତି, ସେ କଥା ସେଇ ବେଟର ହିଁ କହିପାରିବେ।
ଆପଣଙ୍କ ପଛରେ ସେମାନେ କାହିଁ ପଡ଼ିଛନ୍ତି?
ଦେଢ଼ ବର୍ଷ ହେଲାଣି ମୁଁ ପାଇନି, ଆଉ ସିଏ ମିଛ କହିବେ। ମିଛଟାକୁ ଆପଣ କାଗଜ ଦେଖି ସତ କଥା ଦେଖିବେ ନା କିଏ କ'ଣ କହିଲା? ମୁଁ ଏଇନା ଆପଣଙ୍କୁ କ'ଣ କହିବି? ସେଇଟା କ'ଣ ସେଇଟା ନିୟମ? ଆପଣ ଦେଖନ୍ତୁ, ସେମାନେ ସିଲେକ୍ସନ୍ କମିଟିରେ ଥିଲେ, ମହାସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀ ସିଲେକ୍ସନ୍ କମିଟିରେ ଥିଲେ, ତାଙ୍କର ସାଇନ୍ସ ଦେଖନ୍ତୁ। ସେ ସିଲେକ୍ସନ୍ କମିଟିର ଗାଇଡ଼ଲାଇନ୍ସ ହିସାବରେ ସିଲେକ୍ସନ୍ ହେଇଛି, ସେମାନେ ଅଛନ୍ତି, ତାଙ୍କ ଉପସ୍ଥିତ ହେଇଛି। ତାହେଲେ ସିଏ ଯେତେବେଳେ ସିଲେକ୍ସନରେ ଅଛନ୍ତି, ସିଏ ତାହେଲେ ସେ କେତେ କ'ଣ ଲାଞ୍ଚ ନେଇକି କ'ଣ କରିଛନ୍ତି, ସିଏ କହିପାରିବେ, ବେଟର କହିପାରିବେ, ସେ ବେଟର କହିବେ।
ସେଦିନ ବିଡ଼ିଓଙ୍କୁ ସେ ଘେରିଲେ, ଜିଲ୍ଲାପାଳଙ୍କୁ ଘେରିଲେ ଏବଂ କହିଲେ ଯେ ନାଇଁ, ଆପଣ ସବୁ ଫଲ୍ସ ତଥ୍ୟ ଦେଉଛନ୍ତି। ଏଇଟା କେତେଦୂର ଯୁକ୍ତିଯୁକ୍ତ ରହିଛି କଥାର?
ମାନେ ଏ ଲୋକମାନେ କ'ଣ ଫଲ୍ସ? ଏ ଲୋକମାନେ କ'ଣ ଫଲ୍ସ? ଆଉ ଯଦି ଲୋକମାନେ ଫଲ୍ସ ହେଇଥିବେ, ସତେ ବି ଫଲ୍ସ ହେଇଥାଇପାରେ କିଛି। ଆଉ ମୁଁ ଆଉ ସେଠି କ'ଣ କହିବି? ଯଦି ସେମାନଙ୍କର ତାଙ୍କ ଆଉ ସିଏ ତ ଯାହା କରୁଛନ୍ତି ସବୁ ଫଲ୍ସ, କାରଣ ମିଛ ଫଲ୍ସ କହିକି, ମିଛ ଫଲ୍ସ କରିକି ଆସି ତା ଆପଣମାନଙ୍କର ଅଭିଯୋଗ କରୁଛନ୍ତି, କଲେକ୍ଟର ନାଁରେ, ବିଡ଼ିଓ ନାଁରେ ବି।
ଆପଣଙ୍କ ଗାଁରୁ ଗୋଟେ ଅଭିଯୋଗ ଆସୁଛି, ଜଣେ ରହିଛନ୍ତି ମାନେ ଆଶାକର୍ମୀ ଅଛନ୍ତି, ସେ ମଧ୍ୟ ଏସି ଅଛନ୍ତି। କ'ଣ ଏଇଟା ସତ୍ୟତା ଅଛି?
ସରସ୍ୱତୀ ସାମଲ ସୋବଳାର ଆଶା ଦିଦି ଅଛନ୍ତି, ଦୀର୍ଘ ଦିନ ଧରି ଆଶା ଦିଦି ରହିବା ସତ୍ତ୍ୱେ 8 ବର୍ଷ ହେଲାଣି ଇସି ମେମ୍ବର ବି ରହିଛନ୍ତି। ଏଇଟା ପୁରା ବେଆଇନ। ଏଇସବୁ କଥାକୁ ମୁଁ ଧରିବି କି ମୁଁ ଜାଣିଛି ଲୋକ ସେମାନଙ୍କୁ ଆଣିବେ ବୋଲିକି। ଲୋକମାନେ ଏବେ ତ ପୁରା ଜାଣିଗଲେଣି, ସବୁ ଠିକ୍ କଥା ଆସିଗଲାଣି ନା।
ଯେ ଆପଣ ଗାଙ୍ଗପଡ଼ା ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କର ମିସେସ୍ ମଧ୍ୟ ଏମ୍ବିକେ ଅଛନ୍ତି ଏବଂ ରାଜନୈତିକ ପ୍ରଣୋଦିତ ବୋଲି ଆପଣ କହୁଛନ୍ତି। ଏ କଥା ଗୁଡ଼ିକ ସବୁ କେତେ ଦୂର ସତ୍ୟତା ଅଛି ଏ କଥାରେ?
ସମ୍ପୂର୍ଣ୍ଣ ସତ୍ୟ, ଆଦେହରେ କିଛି ମିଛ ନାହିଁ। କାରଣ ଆପଣ ଦେଖନ୍ତୁ, ସିଲେକ୍ସନ୍ ହେଇଥିବା ଲୋକକୁ ଦେଢ଼ ବର୍ଷ ଅଟକେଇ ସାରିଲାଣି, ଦେଉନାହାନ୍ତି, ମିଛ ସତ କଥା ଆସି କହୁଛନ୍ତି। ଆଉ ଭିଡ଼ିଓ କଲେକ୍ଟର ନାଁରେ ମିଛ କହିବାକୁ ସେ ପଛେଇଲେନି। ଆଉ ସେଠି ତ ସାଧାରଣ ମେମ୍ବର ମାନେ କ'ଣ? ସାଧାରଣ ମେମ୍ବର ମାନେ ଆପଣ ବୁଝିପାରୁଥିବେ, ସାଧାରଣ ମେମ୍ବର
ଆପଣ ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ମଧ୍ୟ ହେଉଛି ଏବଂ ଏଇ କଥାକୁ ନେଇ, ପ୍ରସଙ୍ଗକୁ ନେଇ କ'ଣ କହିବେ ସେ ବିଷୟରେ?
ଦୁର୍ନୀତି ଟୋଟାଲି ଦୁର୍ନୀତି। ଦେଖନ୍ତୁ, ଆମର କୁକୁଡ଼ା ଚାଷ ଯେତିକି ଯାଇଛି, ବିଲକୁଲ କୁକୁଡ଼ା ଚାଷ ନାହିଁ। ଛେଳି ଚାଷ ଯାଇଛି, ବିଲକୁଲ ଛେଳି ଚାଷ ନାହିଁ। ଛତୁ ଚାଷ ଯାଇଛି, ଛତୁ ଚାଷର ଯେଉଁ ସବସିଡ଼ି ଲୋନ୍ ସିଏ ବିଲକୁଲ ନାହିଁ।
ଆଉ ଗାଈ ଚାଷ ଯାଇଛି, ଗାଈର ଲୋନ୍ ନେଇଛନ୍ତି, ସେ ବିଲକୁଲ ନାହିଁ। ପୋଖରୀ ଚାଷ ଯାଇଛି, ମାଛ, ସେ ବି ବିଲକୁଲ ନାହିଁ। କିଛି ନାହିଁ। କେବଳ ସେ ଦେଖେଇ ଯାଇଛନ୍ତି, କେବଳ କାଗଜ ମିଛ କଥା କହିଛନ୍ତି। ଗୋଟିଏ ଆପଣ ଯାଇକି ଏବେ ତଦନ୍ତ କରି ଦେଖନ୍ତୁ, ଗୋଟିଏ ବି ନାହିଁ। ସବସିଡ଼ି ଲୋନ୍ କେତେ କେତେ ପାଇଛନ୍ତି ଆଉ ପ୍ରକୃତରେ ଲୋକ କେତେଟା କରିଛନ୍ତି, ଆମ ଜିପିରେ କିଛି ବି ନାହିଁ। ମିଛ କହି ସବୁ ଚାଲିଛି।
ଏ ସମସ୍ତ ଟଙ୍କା ଗୁଡ଼ିକ କିଏ ଆତ୍ମସାତ କରିଛି ବୋଲି ଆପଣ ଭାବୁଛନ୍ତି ଆପଣ ପଞ୍ଚାୟତରେ?
ଆଜ୍ଞା।
ଏ ଯେଉଁ ବିଭିନ୍ନ ଚାଷ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ଯେଉଁ ଆସୁଥିଲା ପ୍ରୋଜେକ୍ଟ ଏବଂ ଟଙ୍କା ଆସୁଥିଲା, ବିଭିନ୍ନ ସରକାରୀ ସହାୟତା ରାଶି ଆସୁଥିଲା, ତାକୁ କିଏ ଆତ୍ମସାତ କରିଛି ବୋଲି ଆପଣ ଭାବୁଛନ୍ତି?
ଏମ୍ବିକେ। କାରଣ ଏମ୍ବିକେ କାଗଜପତ୍ର କାମ କରନ୍ତି ଏମ୍ବିକେ। ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ସେ କ'ଣ ଜାଣିଛନ୍ତି ମୁଁ କହିପାରିବିନି। ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କ ସହିତ ନିଶ୍ଚିତ ଅଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ଏମ୍ବିକେ। ଆଉ ଆମ ଆହୁରି ଗୋଟେ କଥା ହେଉଛି, ବ୍ୟାଙ୍କକୁ ଯେଉଁମାନେ ଯାଉଛନ୍ତି, ଟୋଟାଲି ବ୍ୟାଙ୍କ ଭିତରେ ଏଇନା ପଇସା ମାଗୁଛି, ସବୁଥିରେ ପଇସା ମାଗୁଛି। ଗୋଟେ ମୁଁ ଲୋନ୍ କରିଦେବି, ମୁଁ ଲୋନ୍ କରିଦେବି।
କିଏ ରହିଛନ୍ତି ଆପଣଙ୍କ ବ୍ୟାଙ୍କ ମିତ୍ର?
ବ୍ୟାଙ୍କ ଭିତରେ କଳ୍ପନା ସାହୁ।
ସେ କାହିଁ ପଇସା ମାଗୁଛନ୍ତି?
ହଁ, କହୁଛନ୍ତି ଭାଇ ମୁଁ ଲୋନ୍ କରିଦେବି, ତମ କାଗଜପତ୍ର କାମ କଲି, ମୋତେ ପଇସା ଦେ, ଥଣ୍ଡା ଆଣିକି ଦେ, ମୋତେ ଆଣିକି ପଇସା ନଦେଲେ ମୁଁ ତମ ଲୋନ୍ କାଗଜ କେମିତି କରିଦେବି ଦେଖିବା, ତମେ କେମିତି ଲୋନ୍ ନେଇଯିବ ଦେଖିବା। ଏବେ ଲୋକମାନଙ୍କୁ କହିକି ନେଉଛନ୍ତି।
ଏବେ ଆପଣ କ'ଣ ରଖିବେ ଜିଲ୍ଲା ପ୍ରଶାସନ ପାଖରେ, କ'ଣ ଦାବି ରଖିବେ?
ଆମର 2 ବର୍ଷରେ ଥରେ ଚେଞ୍ଜ ହେବା କଥା, 2 ବର୍ଷରେ ନ ହେଇକି 8 ବର୍ଷ ହେଇଗଲାଣି। ତେଣୁକରି ଏଇମାନଙ୍କୁ ଧରିକି ସେମାନେ ନାଚ ଚଲେଇଛନ୍ତି। ଏମ୍ବିକେ ବ୍ୟାଙ୍କ ମିତ୍ର ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଧରିକି ନାଚ ଚଲେଇଛନ୍ତି। କିନ୍ତୁ ଆର ନିୟମ ହେଉଛି 2 ବର୍ଷରେ ଥରେ ଚେଞ୍ଜ ହେବା କଥା, 8 ବର୍ଷ ହେଲାଣି। ଆମର ଦାବି ଏମାନେ ହଟିବେ, ନୂଆ ଆମର ରିଷ୍ଟ୍ରକ୍ଚର ହେବ, ମହାସଂଘର ରିଷ୍ଟ୍ରକ୍ଚର ହେବ, ଆଉ ନୂଆ ନୂଆ ଲୋକମାନେ ସ୍ଥାନ ପାଇବେ, ନୂଆ ନୂଆ ଲୋକମାନେ କାମ କରିବେ। ମୋ କାମ ନ ପାଇଲେ ମୁଁ ମୋର ହକ୍ ମୁଁ କେମିତି ଛାଡ଼ିବି ଆଜ୍ଞା?
ଯଦି ଆପଣଙ୍କ ଦାବି ପୂରଣ ନ ହେବ, କ'ଣ କରିବେ ଆଗାମୀ ଦିନରେ?
ଆଇନର ଆଶ୍ରୟ, ମୋ ପାଖରେ ସବୁ କାଗଜପତ୍ର ଅଛି। ମୁଁ ଲିଗାଲି, ମୁଁ କାହିଁକି ବସିବି? ମୋ ପାଖରେ ମୁଁ ଲିଗାଲି, ମୁଁ ସିଲେକ୍ସନ୍ ହେଇକି ମୋ କାମ ବନ୍ଦ କରୁଛନ୍ତି 1.5 ବର୍ଷ ହେଲାଣି, ମୁଁ ଆଇନର ଆଶ୍ରୟ ନେବି।